ମୋ ନାଁ Jagannath Prasad Sahu and the editor of Inside Cover English magazine.
କ'ଣ କହିବେ, ଇନସାଇଡ କଭର ଆଜି ବହି ଉନ୍ମୋଚନ ହେଲା, ତା ବିଷୟରେ କ'ଣ?
ଆକ୍ଚୁଆଲି ଆମର ଇନସାଇଡ କଭର ମାଗାଜିନ୍ ଏଇଟା ଲାଷ୍ଟ 4 ଇୟର୍ସରୁ ଆମେ ମାର୍କେଟରେ ଅଛୁ। It's a monthly magazine, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ଗୋଟେ ପ୍ରୋଗ୍ରାମ୍ କରୁ, ଯେଉଁଟାକି ଫେଲିସିଟେସନ୍ କରାଯାଏ କିଛି ଉଦ୍ୟୋଗୀ ବା କିଛି ପର୍ସନାଲିଟିଜକୁ, ଇଣ୍ଡିଭିଜୁଆଲକୁ। ତ ଏ ପ୍ରୋଗ୍ରାମର ଆମର ପ୍ରତ୍ୟେକ ବର୍ଷ ହୁଏ ଆଣ୍ଡ ଏଇ ବର୍ଷ ଗୋଟେ ସ୍ପେଶିଆଲି ଆମେ ଗୋଟେ କ୍ୟାଟେଗୋରୀ ଗୋଟେ କରାଇଥିଲୁ, ୱାନ୍ ଷ୍ଟେଟ୍ ୱାନ୍ ଭିଜନ୍, ଯେଉଁଟାକି ଆମର ଗୋଟେ ବିକଶିତ ଓଡ଼ିଶା ବିକଶିତ ଭାରତ ଯେଉଁ 47 ଗୋଟେ ମଡ଼େଲକୁ, ଯେଉଁଟାକି ଆମେ ତା ଉପରେ ବେସ୍ ଥିଲା, ଯେଉଁଥିରେ କି ଆମର ପାଖାପାଖି 20ରୁ 25 ଜଣ ଡିଫରେଣ୍ଟ ଫିଲ୍ଡରୁ କିଛି ଉଦ୍ୟୋଗୀ ବା କିଛି ପର୍ସନାଲିଟିଜକୁ ଆମେ ଫେଲିସିଟେଟ୍ କରାଇଥିଲୁ। ଆଣ୍ଡ ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେଇଥିଲା, ଯେଉଁଥିରେ କି ଆମେ କିଛି ଉଦ୍ୟୋଗୀଙ୍କର ଷ୍ଟେଟମେଣ୍ଟ ନେଇଥିଲୁ ଯେ ତାଙ୍କର ଭିଜନ୍ କ'ଣ, ଓଡ଼ିଶାକୁ ନେଇକି ଭିଜନ୍ କ'ଣ ଆଗାମୀ 10 ବର୍ଷ, ଯେଉଁଟାକି 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ। ତ ତାକୁ ନେଇକି ସମସ୍ତଙ୍କର କନସେପ୍ଟ କ'ଣ ଅଛି, ଭିଜନ୍ କ'ଣ ଅଛି ଆଣ୍ଡ କ'ଣ ଗୋଲ୍ ଅଛି, ସେଇ ଉପରେ ଆମେ ଆଜି ଏଇ ପ୍ରୋଗ୍ରାମଟି ସ୍ପେଶିଆଲି ଫୋକସ୍ ଥିଲା।
ଭାଇ, ଆଗକୁ ନ୍ୟୁ ଇୟର ଅଛି, 2026ରେ ଗୋଟେ ନୂଆ ବର୍ଷ ଅଛି, କ'ଣ ରହିବ ଆଗକୁ ଭିଜନ କି କ'ଣ ଏକ୍ସଟ୍ରା ଚେଞ୍ଜ କରିବେ କିଛି?
ଆକ୍ଚୁଆଲି ସେମିତି କିଛି ଭିଜନ୍ ନଥାଏ, ଯେଉଁଟାକି ଇୟର୍ ଏଣ୍ଡିଙ୍ଗ ବା ଇୟର୍ ଷ୍ଟାର୍ଟିଂ ନଥାଏ, ଯେଉଁଟାକି କନସେପ୍ଟ ଥାଏ ଯେ ଆପଣଙ୍କର ମେ ବି ଗୋଟେ କ'ଣ ମେଣ୍ଟାଲି ଗୋଟେ ଆପଣଙ୍କୁ ଷ୍ଟାଚୁରିଟି ମିଳେ କି ଗୋଟେ ଗୋଲ୍ କରିବା ପାଇଁ, ସେଟ୍ କରିବା ପାଇଁ ନ୍ୟୁ ଇୟର୍ଟାକୁ ଆମେ ସେଲିବ୍ରେଟ୍ କରୁ ଆଣ୍ଡ that's good also, ଯେଉଁଟାକି ଆପଣଙ୍କୁ ଗୋଟେ କନସେପ୍ଟ, ଗୋଟେ ଅବଜେକ୍ଟିଭ୍ ଗୋଟେ ରଖିପାରିଲେ ଯେ ଅପକମିଂ ନେକ୍ସଟ 12 ମନ୍ଥରେ ୟା କି 6 ମନ୍ଥରେ ଆପଣଙ୍କ ଗୋଟେ ଗୋଲ୍ ରହିଲା, ତାକୁ ବେସ୍ କରିକି। ଆଣ୍ଡ that ବି ଆମର ବି କିଛି ପ୍ରି ପ୍ଲାନ୍ ଅଛି ଆଣ୍ଡ ଆମେ ସେ ଉପରେ କାମ ବି କରୁଛୁ, ଯେଉଁଟାକି ଆମର ନ୍ୟୁ ଇୟର୍ ରିଜଲ୍ୟୁସନ୍ ଯେଉଁଟାକୁ ଆମେ ରଖିଛୁ କମିଂ ଇୟର୍ ପାଇଁ 2026, କେମିତି ସମସ୍ତଙ୍କ ପାଇଁ, ଅର୍ଗାନାଇଜେସନ୍ ପାଇଁ ଆଣ୍ଡ ବେଟରମେଣ୍ଟ ହେବ ସମସ୍ତଙ୍କ ପାଇଁ, ସେ ଉପରେ ଆମେ କାମ କରିବୁ।
Thank you ଭାଇ, thank you. ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା, କେତେ ଖୁସି ଅଛନ୍ତି?
ବର୍ଷ ସରିଲା, ନୂତନ ବର୍ଷର ଆରମ୍ଭ। ନୂତନ ବର୍ଷର ଆରମ୍ଭ ପୂର୍ବରୁ ଗୋଟେ ବହୁତ ବଡ଼ ସମ୍ମାନରେ ମୋତେ ସମ୍ମାନିତ କରାଯାଇଛି। ବହୁତ ଖୁସି ଲାଗୁଛି, ଅବଭିୟସଲି ଗର୍ବ ଅନୁଭବ ହେଉଛି। ଆଜି ଏଇ ଜାଗାରେ ପହଞ୍ଚିଛି, ତିଷ୍ଠିକି ଅଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। One state vision, one state one vision, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭିଜନ୍, ସମସ୍ତେ ବହୁତ ଅଲଗା ଅଲଗା ଫିଲ୍ଡରୁ ଆସିଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ମୋତେ ସମ୍ମାନିତ କରାଯାଇଛି, ତେଣୁ ବହୁତ ଭଲ ଲାଗୁଛି। ଏବଂ ଯେଉଁ ଇନସାଇଡ କଭର ମ୍ୟାଗାଜିନ୍ଟି ଉନ୍ମୋଚନ ହେଇଛି, ତା ପାଇଁ ବହୁତ congratulations to the entire team. ବହୁତ କଷ୍ଟ କରିଛନ୍ତି, ବହୁତ ବର୍ଷ ହେଲା। ଯେମିତି ଗୋଟେ ଏବେ ସୁନ୍ଦର ସୁନ୍ଦର ଯେଉଁ ସ୍ପିଚ୍ ମୁଁ ଶୁଣୁଥିଲି ଆଜି, ବହୁତ କିଛି ଶିଖିକି ମଧ୍ୟ ଯାଉଛି ଏଠୁ। ଆଉ ଗୋଟେ ମୋର ଯେମିତି ଭିଜନ୍, ସମସ୍ତେ ଯଦି ପଚାରିବେ, ଯେମିତି ୱାନ୍ ଷ୍ଟେଟ୍ ୱାନ୍ ଭିଜନ୍, ଯେମିତି ପ୍ରତିଟା ଫିଲ୍ଡରୁ ସମସ୍ତେ ଆସିଛନ୍ତି, ତେଣୁ ସବୁ ଫିଲ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଭିଜନ୍ ଥାଏ। ସେମିତି ମୁଁ ବି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ, ତେଣୁ ମୋର ବି ଗୋଟେ ଭିଜନ୍ ଅଛି କି ମୁଁ କେତେ ଭଲ ଅଭିନୟ କରିପାରିବି, ଗୋଟେ ଭଲ ଅଭିନେତ୍ରୀ ଆହୁରି ହେଇପାରିବି ସମସ୍ତଙ୍କ ଆଶୀର୍ବାଦରେ। ଏବଂ ଡିସିପ୍ଲିନ୍, ପେସେନ୍ସ, ଲାଇଫଷ୍ଟାଇଲ୍, ଏସବୁ ମୋର ଭିଜନ୍। ଏସବୁ ନିହାତି ଆମ ଗୋଟେ ପ୍ରତ୍ୟେକ ମଣିଷକୁ ଦରକାର ଏବଂ ସେଇ ଭିଜନାରୀ ସହିତ ଆମେ ଆଗକୁ ବଢ଼ିବା, କର୍ମ କରିବା, ଭାଗ୍ୟ ଅଟୋମେଟିକଲି ସାଥ ଦେବ। କର୍ମ ଆଉ ପେସେନ୍ସ ବହୁତ ଇମ୍ପର୍ଟାଣ୍ଟ। 2026 ଆପଣମାନଙ୍କ ପାଇଁ ବହୁତ ଭଲ ଭିଜନ୍ ନେଇକି ଆସୁ। ଯେଉଁ ଭିଜନ୍ ଆପଣ ଦେଖିଛନ୍ତି, 2026ରେ ହାର୍ଡ଼ୱାର୍କ କରନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ପେସେନ୍ସ ରଖନ୍ତୁ, ଲାଇଫଷ୍ଟାଇଲ୍ ଜଗନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସିଡ଼ ହେବେ। ଧନ୍ୟବାଦ।